ନମସ୍କାର, ମୁଁ ସବିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସବୁଦିନ ଭଳି ଆଜି ବି ଆମର ମର୍ଣ୍ଣିଂରେ ଏବେ 9ରୁ 2 ଡ୍ୟୁଟି ଅଛି। ତ ଆମେ ଏବେ ଯାଉଛୁ କମ୍ୟୁନିଟି ଡ୍ୟୁଟି। ତ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ରୋଲ୍ ପ୍ଲେ ଅଛି କମ୍ୟୁନିଟି ଏରିଆରେ, ଯେଉଁଟାକି ଗୋଟେ ଗାଁରେ କେମିତି ଲୋକମାନେ ସବୁ ଫେସିଲିଟି ଥାଇକି ବି ମେଡ଼ିକାଲ ଉପରେ ସେମାନେ ସେ ଫେସିଲିଟିଟାକୁ ଜାଣିପାରୁନାହାନ୍ତି। ତ ସେଇ ନେଇକି ଆମେ ଗୋଟେ ରୋଲ୍ ପ୍ଲେ କରିବୁ। ତ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବି କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ଯେତେ ଅଛନ୍ତି ମୋ ଜାଣିଛନ୍ତି, ମୁଁ ହେଉଛି ଗାଁର CHO, community health officer. ଆଉ ଏମାନେ ଯେଉଁମାନେ ଆସିଛନ୍ତି, ଏମାନେ ବି ମାନେ ଆଉ ଗୋଟେ ନୂଆ CHO ମାନେ ଟ୍ରେନିଂ ଦେଉଛନ୍ତି, ଟ୍ରେନିଂ ନେଉଛନ୍ତି। ହେଲା, ଆମର ଝିଅ ପିଲାମାନେ କି ଆମର ଯେଉଁ ନୂଆ ବୋହୂ ଆସିଲା, ତାର ରକ୍ତ କମି ଯାଉଛି, ବ୍ଲଡ଼ ଚଢ଼ା ହେଉଛି ଆମ ଦେହରେ। ହେଲା, କ'ଣ କଲେ ବ୍ଲଡ଼ଟା ରହିବ, ତାକୁ ଆମେ କେମିତି ଖାଇବା ପିଇବା ଦେବା, ତାର ବିଷୟରେ ବୁଝେଇବା ପାଇଁ ସବୁ ଆସିଛନ୍ତି। ହେଲା, ଆଉ ସେମାନେ ଗୋଟେ ନାଟ ମାଧ୍ୟମରେ ବୁଝେଇବେ ତମକୁ। ହେଲା, ଏମିତି କହିବେ ନାହିଁ, ନାଟ ମାଧ୍ୟମରେ ବୁଝେଇଲେ କ'ଣ ହେବ, ଆମେ ସମସ୍ତେ ଜାଣିପାରିବା ଯେ କ'ଣ ହେଉଛି ବୋଲି। ଆମେ ଟିଭିରେ ଦେଖିଲେ, ସିରିଏଲ୍ ଦେଖୁଛୁ କି ନାହିଁ? ସିରିଏଲ୍ ଦେଖି ଜାଣୁଛୁ ଯେ ଆଜି କ'ଣ ହେଲା, କିଏ କିଏ କାହାକୁ ମାରିଦେଲା, କିଏ କିଏ କ'ଣ ହେଲା, ସିରିଏଲ୍ ହିସାବରେ ଜାଣିପାରୁଛନ୍ତି। ତ ସେଇ ହିସାବରେ ଗୋଟେ ଛୋଟିଆ ଛୋଟ ନାଟକଟେ ସେମାନେ କରିକି ଦେଖେଇବେ। ହେଲା, ତ ଆମେ ଦେଖିବା, ଶିଖିବା। ଆଉ ଆମର ଯେଉଁ ଝିଅମାନେ ଅଛନ୍ତି, ଏବେ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାକୁ କ'ଣ ଦେଲେ ସେମାନେ ତାଙ୍କର ବ୍ଲଡ଼ ଠିକ୍ ରହିବ, ଆଉ କାମ ବ୍ଲଡ଼ ଦେବାକୁ ପଡ଼ିବ ନାହିଁ, ସେମାନେ ନାଟ ମାଧ୍ୟମରେ ଶିଖେଇବେ। ତମେ ଶିଖିବ, ତମେ ବି ଶିଖିବ, ତା ସାଙ୍ଗରେ ଅନ୍ୟମାନଙ୍କୁ ବି ଶିଖେଇବ। ହେଲା, ତ ଆମେ ବର୍ତ୍ତମାନ ଆରମ୍ଭ କରିବା। ଆମର ଯେଉଁ ଆସିଛନ୍ତି ସାର୍ ମ୍ୟାଡ଼ାମ୍ ମାନେ, ସେମାନେ ନାଟ ମାଧ୍ୟମରେ କରି ଶିଖେଇବେ ଆଉ ଆରମ୍ଭ କରିବା ଆମେ।
ନାଟକ ନାଁ?
କୋଉ ବିଷୟରେ ନାଟକଟା ହବ? ଆଶାର ଆଲୋକ।
ନାଟକ ନାଁଟା ହେଉଛି ଆଶାର ଆଲୋକ। ହେଲା।
କଲାଣି, ଖାଇବା ପାଇଁ ଦେ, ମତେ ବହୁତ ଭୋକ କଲାଣି।
ସକାଳୁ ବା ଖାଇଥିଲୁ, କେତେ ଯେ ଖାଇବୁ ଆଉ? ତୁ ଯା ଯା, ଭାଇ ଆଇଲେ ଖାଇବୁ ଯା।
ବହୁତ ଭୋକ କଲାଣି।
ହଉ ଯା ଯା, ତୁ ଯା, ଭାଇ ଆଇଲେ ଖାଇବୁ, ଯା ଯାଉନୁ ଯା।
ମା, ମା, ମତେ ବି ଖାଇବାକୁ ଦେ, ବହୁତ ଭୋକ ଲାଗିଲାଣି, ଜଲ୍ଦି ଦେ, ବହୁତ ଭୋକ ଲାଗୁଛି, ବହୁତ ଭୋକ ଲାଗୁଛି। ଚିକେନ ହେଇଛି ମା, ଭଲ ଲାଗୁଛି।
ତୋ ପାଇଁ କରିଛି ବା।
ବଢିଆ ଲାଗୁଛି, କେତେ ସୁଆଦ ଲାଗୁଛି।
ମା, ମତେ ବି ଦେ, ଭାଇକୁ ଖୁଆଉଛି, ମତେ ବି ଖୁଆ।
ଭାଇ ଖାଇସାରୁ ତ।
ମୁଁ ଚିକେନ ଖାଏ।
ଦେ, ମୁଁ କିଛି ଖାଇନି ସକାଳୁ, ବହୁତ ଭୋକ କଲାଣି ଆଉ ମା, ଦୁର୍ବଳ ବି ଲାଗୁଛି।
ଏଇ ଆଳୁଟା।
ଲେଗ ପିସ୍ କେତେ ବଢିଆ ଲାଗୁଛି, ବଢିଆ ସୁନ୍ଦର ଲାଗୁଛି।
ମତେ ଖାଲି ଆଳୁ ଦେଇଛୁ, ଚିକେନ ଖଣ୍ଡେ ଦେ।
ତତେ ଯାହା ଦିଆଲା ତ ସେଇଆ ଖା, ଏତେ କଥା କାଇଁ ଗପୁଛୁ ମୁଁ?
ସେ ଆଳୁ ବି ଖାଇଦେବି ମୁଇଁ, ଚିକେନ ଆଉ ଆଳୁ ବି ଖାଇଦେବି, ଦୁଇଟା ଯାକ ଖାଇଦେବି।
ମାଉସୀ।
ଖଣ୍ଡେ ଦେ।
ନମସ୍କାର।
ନମସ୍କାର, ବସ ବସ।
କଣ ହେଇଛି ଆଜି ମାଉସୀ? ଆଜି କଣ ଭୋଜି ଭାତ ହେଇଛି ନା କଣ?
ନା, ଏମିତି ଛୁଆ ଖାଲି ଖାଇବେ ବୋଲି କରିଥିଲେ ନା।
କେତେ ବଢିଆ ଲାଗୁଛି, ବେଶୀ ତେଲ ହେଇଥିବା ତ ଭଲ ଲାଗୁଛି।
ମା, ମତେ ଖଣ୍ଡେ ଦେ।
କଣ ହେଇଛି ମାଉସୀ ଆଜି? ପୁଅ କଣ ଚିକେନ ଝୋଳ ଖାଉଛି, ଝିଅ ଖାଲି ଆଳୁ ଝୋଳ ଖାଉଛି?
ଝିଅଟା କେତେ ଖାଇବ? ପର ଘରକୁ ତ ଯିବ, ଝିଅଟା ଖାଇଲେ କଣ ହବ? ପୁଅଟା ଖାଇଲେ ଏଠି କଷ୍ଟ କରିବ, ରୋଜଗାର କରିକି ଆଣିବ, ତ ପୋଷିବ।
ମାଉସୀ, ତମେ ଯଦି ଝିଅ ପୁଅ କହିବ, ଝିଅ ବା ଆମର ଦୁହିତା, ଦୁଇ କୂଳକୁ ହିତା।
ଝିଅଟା କଣ କରିବ ଯେ?
ତମେ ଯଦି ମା ହେଇକି କହିବ ସିଏ ଝିଅକୁ ତ କଣ ଦେବି, ଆଉ ତମେ ଯଦି ମା ହେଇକି ନ ବୁଝିବ, ତମେ ନିଜେ ଜନ୍ମ କରିଛ ପୁଅ ଆଉ ଝିଅ, ଶାଶୁ ଘରୁ ଗଲେ ସିଏ କଣ କରିବ? ଶାଶୁ ତାକୁ ଖାଇବାକୁ ଦବ? ତମେ ଆଜିଠାରୁ ତାକୁ ଅସୁସ୍ଥ କରିଥିବ, ତା ଦେହ ସୁସ୍ଥ ହେଇନଥିବ, ସେ ଗଲେ ଗୋଟେ ମା ହବ କେମିତି ତାର? ଜାଣିଛ, ତମେ ଝିଅ ହେଲାଣି, ଏତେ ଛୋଟ ହେଇଥିଲା ଠିକ ଅଛି, ଏବେ ବଡ ହେଲାଣି, ତାର ମାସିକ ଯୋଉ ଋତୁସ୍ରାବ ହଉଛି, ତା ଦେହ ଅସୁସ୍ଥ ହେଇଯିବ। ତମେ ଯଦି ତାକୁ ଖାଇବା ପିଇବା ଠିକରେ ନ ଦବ, ତା ଅବସ୍ଥା କଣ ହବ ଜାଣିଛ ତ?
ହଁ ଲୋ ମା, ମାସିକିଆ ହେଲେ ମୋର ବହୁତ ୱିକ୍, ମାନେ ଦୁର୍ବଳ ଲାଗୁଛି ମତେ, ଜମା ବି କିଛି ଭଲ ଲାଗୁନି। ତୁ ଯଦି ଖାଇବା ପାଇଁ ନ ଦେବୁ, କେମିତି ମତେ ଭଲ ଲାଗିବ କହିଲୁ?
ମା, ସତରେ ଦିଦି ଠିକ କଥା କହୁଛନ୍ତି। ଯଦି ଠିକ ସେ ଖାଇବାକୁ ଦେବୁନି ଦିଦିକୁ, ତାହେଲେ ତାର ଅସୁବିଧା ହବ। ତାକୁ ଭଲସେ ଖାଇବାକୁ ଦେବୁ। ମତେ କମ ଦେ, ମତେ ଚିକେନ ଦେବୁ, ଟିକେ ଟିକେ ଦେବୁ।
ହଁ ଲୋ ମା, ମତେ ଦୁର୍ବଳ ଲାଗିଲେ ମୁଁ ପଢାରେ ବି ବହୁତ ଅସୁବିଧା ହଉଛି। ମତେ ଜମା ବି ମାନେ କ୍ଲାସ ଯିବା ପାଇଁ ଭଲ ଲାଗୁନି। ତୁ କିଛି ଦେ ମତେ ଖାଇବା ପାଇଁ ଭଲ, ଯେମିତି ମୁଁ ଭଲରେ କ୍ଲାସ କରିପାରିବି।
ହଁ ଦିଦି, ମୁଁ ମୋ ଭୁଲଟା ବୁଝିପାରୁଛି। ଏଥର ମୋ ଝିଅ ଆଉ ପୁଅକୁ ସମାନ ଖାଇବାକୁ ଦେବି ଆଉ ଦି ଜଣଙ୍କୁ ସମାନ ନଜରରେ ଦେଖିବି। ମୁଁ ମୋ ଭୁଲଟା ବୁଝିପାରୁଛି।
ଦିଦି, ଦିଦି, ଏଥର ତ ଚିକେନ ଖାଇବୁ, ବେଶୀ ବେଶୀ ଖାଇବୁ।
ହଁ ମାଉସୀ, ତମେ ପୁଅ ଝିଅ ଦି ଜଣଙ୍କୁ ଆମେ ସମାନ ଦୃଷ୍ଟିରେ ଚାହିଁବା, ଦି ଜଣଙ୍କୁ ସମାନ ଜାଗାରେ ଖାଇବାକୁ ଦବା। ଝିଅ କଣ, ପୁଅ କଣ, ଆମ ପାଇଁ ସମସ୍ତେ ସମାନ।
ହଁ ଦିଦି, ତୋର ଭଲ କଥାରେ କହିଲ, ଯା ମା ସେ ଖାଇବା ପାଇଁ ଦବ।
ଆପଣଙ୍କର ପୁଅ ଆଉ ଝିଅକୁ ସମାନ ନଜରରେ ଦେଖନ୍ତୁ। ଝିଅ ପାଇଁ କମ କରନ୍ତୁନି କି ପୁଅମାନଙ୍କ ପାଇଁ ଅଧିକା କରନ୍ତୁନି। ଆମ ପାଇଁ ଝିଅ ଯାହା, ପୁଅ ସେଇଆ। ଆଉ ଝିଅ ଯିଏକି ଶାଶୁ ଘରକୁ ଯିବ, ଆଉ ଗୋଟେ ଝିଅ ସେ ଗୋଟେ ଗର୍ଭବତୀ, ଗୋଟେ ମା ହବ, ଗୋଟେ ଛୁଆ ଜନ୍ମ କରିବ। ସେଥିପାଇଁ ଝିଅକୁ ମା ଘରେ ଥିଲାବେଳେ ଭଲସେ ଖାଇବାକୁ ଦିଅନ୍ତୁ। ଆଉ ତାଙ୍କର ଋତୁସ୍ରାବ ହେଲା ବେଳକୁ ତାଙ୍କର ଅଧିକା ରକ୍ତ ନଷ୍ଟ ହୁଏ, ସେଥିପାଇଁ ତାଙ୍କର ଭଲସେ ଯତ୍ନ ନିଅନ୍ତୁ। ମୁଁ ତ ବୁଝିଗଲି, ଏଥର ସମସ୍ତଙ୍କୁ ବୁଝେଇବା। ଆସ, ଆଉ ଗୋଟେ ପରିବାରକୁ ଯାଇକି ଆମେ କହିବା।
ଚାଲନ୍ତୁ, ଆଉ ଗୋଟେ ପରିବାରକୁ ଯିବା।
ଚାଲ ଚାଲ ମା, ଚାଲ ଚାଲ।
ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟି ଦେଖିଲେ, ଏଇଟା ଗୋଟେ ଆମର ମେସେଜ ଥିଲା। ଯେଉଁମାନେ କି ଗାଁରେ ରହୁଛନ୍ତି, ଜାଣିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କ ପାଇଁ ଫ୍ୟାସିଲିଟି ରଖିଛି, କି ପୁଅ ଝିଅର ଧର ପାତର ପାନ୍ତର କରୁଛନ୍ତି, ତାଙ୍କ ପାଇଁ ଗୋଟେ ମେସେଜ ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଦେଖନ୍ତୁ ଆଉ ୱେଟ୍ ବି କରନ୍ତୁ, ଆଉ ଗୋଟେ ନେକ୍ସଟ ପାର୍ଟ 2 ଆମେ ଛାଡ଼ିବୁ, ଯେଉଁଟାକି ଭିଡ଼ିଓଟି ବହୁତ ଟାଇମ୍ ନେଉଥିଲା, ତ ମୁଁ ପାର୍ଟ 1, ପାର୍ଟ 2 କରିଦେଇଛି। ତମ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।